ଅମରନାଥ ଗୁମ୍ଫା ନିକଟରେ ଅଘଟଣ। ବାଦଲ ଫଟା ବର୍ଷା ଯୋଗୁଁ ଟେଣ୍ଟ ଭାସି ଏବେ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ମହିଳା ଅଛନ୍ତି। ଏବେ ବି ଅନେକ ତୀର୍ଥଯାତ୍ରୀ ଫସି ରହିଥିବା ବେଳେ ଉଦ୍ଧାର କାମ ଜାରି ରହିଛି। ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 5:30ରେ ଗୁମ୍ଫାର ପ୍ରାୟ 2 କିଲୋମିଟର ଭିତରେ ବାଦଲ ଫଟା ବର୍ଷା ହୋଇଥିଲା। ସେହି ସମୟରେ ଅମରନାଥ ଗୁମ୍ଫା ପାଖରେ 10ରୁ 15 ହଜାର ଶ୍ରଦ୍ଧାଳୁ ଥିଲେ। ପାହାଡ଼ରୁ ପ୍ରବଳ ବେଗରେ ବର୍ଷା ପାଣି ବୋହି ଆସିଥିଲା। ଏଥିରେ 25ରୁ ଅଧିକ ଟେଣ୍ଟ ଧୋଇଯାଇଥିଲା। ପୁରା ଇଲାକା ଜଳବନ୍ଦୀ ହୋଇଯାଇଥିଲା। ଏଥିରେ ଅନେକ ତୀର୍ଥଯାତ୍ରୀ ଫସି ଯାଇଥିଲେ। ଏବେ ବି ଅନେକ ଯାତ୍ରୀ ନିଖୋଜ ଅଛନ୍ତି। ପ୍ରାୟ 50 ଯାତ୍ରୀ ଫସି ରହିଥିବା ସୂଚନା ମିଳିଛି। ସେନା, ଆଇଟିବିପି, ସିଆର୍ପିଏଫ୍, ବିଏସ୍ଏଫ୍, ଏନଡିଆରଏଫ୍ ଏବଂ ଏସ୍ଡିଆର୍ଏଫ୍ ସହ ଜାମ୍ମୁ କାଶ୍ମୀର ପୋଲିସ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ଲାଗି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଆହତଙ୍କୁ ଏୟାରଲିଫ୍ଟ କରି ହସ୍ପିଟାଲ ପହଞ୍ଚାଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ନିଜେ ଉଦ୍ଧାର କାମ ଉପରେ ନଜର ରଖିଥିବା ବେଳେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ କଥା ହୋଇଛନ୍ତି।
तो वो टीम तो इमीडिएटली जुड़ गई थी राहत कार्य में। दो टीमें और पास में हैं, बरारी मार्ग में और पंचतरणी में, जिनमें से बरारी मार्ग की टीम ऑलरेडी वहाँ पहुँच के शामिल हो गई है, पंचतरणी की टीम शामिल हो रही है। हमारे जो लड़के वहाँ पे मौजूद हैं रेस्क्यू वर्क में, उसके मुताबिक अभी हमारे पास 10 कैजुअलिटी की डिटेल है और 3 लोगों को वहाँ से जीवित निकाला गया है। और वहाँ पे और भी organisations, ITBP, Indian Army, Jammu and Kashmir Police के लड़के बहुत अच्छे ट्रेंड हैं माउंटेन रेस्क्यू टीम्स के, वो सब उसमें शामिल हो गए हैं राहत कार्य में।